ଓମ୍ ଶାନ୍ତି। ଶିବ ଭୋଳା ଭଣ୍ଡାରୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ଆଜି ନୂଆ ଆଇଟମ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ସବୁଦିନ ତରକାରୀ, କେଉଁଦିନ ଭଜା ଆମେ ବନାଉଛେ। ଆଜି ଗୋଟେ ଖଟା ଆଇଟମ୍ ନେଇକି ଆସିଛି, ଯାହା ଆପଣମାନେ ଦେଖିପାରୁଥିବେ, ଆମ୍ବୁଲ। ସାଧାରଣତଃ ଆମ୍ବୁଲ ଆପଣମାନେ ଖରାଦିନେ ଆମ୍ବକୁ ଶୁଖେଇକି ଆମ୍ବୁଲ କରିଥାନ୍ତି। ଦେଖନ୍ତୁ, ଆମେ ଘରେ ନିଜେ ବନେଇଛୁ। ପୁରା ଏମିତି ଏଇଭଳିଆ ଧଳା ଧଳା ଆମ୍ବୁଲ ମୁଁ ନେଇଛି। ତ ଆମ୍ବୁଲକୁ କ'ଣ କରିବା? ଆଜି ଆମେ ଆମ୍ବୁଲ ଦହି ଗୋଟେ ରାଇ ଆମେ କରିବା। ତ ମୁଁ ଆଗରୁ ଗୋଟେ ବି ଆର ଆଇଟମ୍ ପଠାଇଥିଲି, ଆଉ ଏଇଟା ଡିଫରେଣ୍ଟ, ଆହୁରି ଟେଷ୍ଟ ମଧ୍ୟ ଏଇଟା ଆସିବ। ତାର ଟେଷ୍ଟ ଅଲଗା, ଆର ଟେଷ୍ଟ ମଧ୍ୟ ଅଲଗା। ତ ଆଜି ଆମେ କ'ଣ କରିବା? ଏଇ ଯେଉଁ ଆଇଟମ୍ ଅଛି, ଦହି ଆମ୍ବୁଲ ରାଇ ଗୋଟେ ଆମେ ଆଜି ବନେଇବା। ତ ବର୍ତ୍ତମାନ ମୁଁ ଆମ୍ବୁଲ, ଏଇଟା 200 ଗ୍ରାମ ଆମ୍ବୁଲ ହେବ। ତ ଆମେ କିଛି ଗରମ ପାଣି ନେବା। ଗରମ ପାଣିକୁ 15 ମିନିଟ୍ ଭିଜେଇବା। ଗୋଟେ ବାଉଲରେ ମୁଁ ସବୁ ଆମ୍ବୁଲକୁ ପକାଇ ଦେଇଛି। ତ ଗରମ ପାଣିରେ ଆମେ 15 ମିନିଟ୍ ଆକୁ ଭିଜେଇ ଦେବା। ଦେଖନ୍ତୁ, ମୁଁ ଆମ୍ବୁଲକୁ ଭିଜେଇ ଦେଇଛି। ତ ବର୍ତ୍ତମାନ ଆମେ 15 ମିନିଟ୍ ଆକୁ ଛାଡ଼ିଦେବା। ତ ଆଉ ପ୍ରୋସେସିଂ ଆଡ଼କୁ ଯିବା, ତା'ର ମସଲା ରେଡ଼ି କରିବା। ତ ମସଲା ଆମେ ରଖିଛୁ, ଆଉ ସୋରିଷ ଆଉ କଞ୍ଚା ଲଙ୍କା 3ଟା ମୁଁ ରଖିଛି। ଏଇଟା 3 ଚାମଚ ସୋରିଷ ହେବ। ଆଉ ଟିକେ ଆମ୍ବ କଷିଆ ଅଦା ରଖିଛି, ଆଉ ଚିନି ଆଉ ଦହି। ଦହି ଆମେ ଯେତିକି, ଆମେ 200 ଗ୍ରାମ ଆମ୍ବୁଲ ନେଇଛୁ, ତ ଦହି ଆମର 2 ଗିନା ୟୁଜ୍ ହେବ। ଆଉ ଚିନି, ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଆଉ ଗୁଡ଼ ଯେତିକି ମଧ୍ୟ ଆପଣ ଏଇଟା ଚିନି ଆପଣଙ୍କର ମିଠା ଅନୁସାରେ ଆପଣ ଚିନି ପକାଇ ପାରିବେ। ତ ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍ରେ, ମିକ୍ସଚର୍ ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ମସଲାକୁ। ସୋରିଷ ଲଙ୍କାକୁ ଫାଷ୍ଟ ଆମେ ବାଟିଦେବା। ତ ଆମେ ଗୋଟେ ବାଉଲ୍ ନେବା। ତ ବାଉଲରେ ଆମେ 2 ଗିନା ଆମେ ଦହି ରଖିଛୁ। ତ ଦହି 2 ଗିନାକୁ ପକାଇବା। ତ ଏଇ ବାଉଲରେ ପକାଇବା। ପକାଇକି ତାକୁ ମିକ୍ସ କରିବା। ଆମେ ମିକ୍ସରରେ ଆପଣ ଭଲ ଭାବରେ ପୁରା ଏମିତି ମିକ୍ସ କରିଦେବେ। ପୁରା ଦହି ଯେମିତି ତା'ର ଯେଉଁ ଛୋଟ ଛୋଟ ରହୁଛି ରହିବନି, ପୁରା ମିକ୍ସ ଭଳିଆ କରିଦେବେ। ତ ଆମ ଦହି ଏଭଳିଆ ଆମେ ଫେଣ୍ଟି ଦେଇଛୁ। ଯେଉଁ ମସଲା ଆମେ ବାଟିକି ରଖିଥିଲୁ, ଯେ ସୋରିଷ ଆଉ ଲଙ୍କା, ଆମେ ମିଶାଇଦେବା ଭିତରେ ପକାଇକି ମିକ୍ସ କରିବା ତାକୁ। ତାର ଆମେ ଚିନି ପକାଇବା। ଚିନି ନେଇଥିଲୁ ଆମେ, ପୁରା ହାଫ୍ ଗିନା ହେବ। ତ ଚିନି ପକାଇ ଆମେ ଘାଣ୍ଟିବା। ଯେଉଁ ଆମ୍ବୁଲ ଆମେ ଭିଜେଇକି ରଖିଥିଲୁ 15 ମିନିଟ୍, 15 ମିନିଟ୍ ଅଲରେଡ଼ି ହେଇଯାଇଛି। ତ ଆମ୍ବୁଲକୁ ଚୁପୁଡ଼ିକି ଆମେ ଏଥିରେ ପକାଇବା। ପୁରା ତା ପାଣି ଅଂଶ ପକାଇବାନି, ଚୁପୁଡ଼ିକି ଆମେ ଏଥିରେ ଛାଡ଼ିଦେବା। ଏଇଭଳି ଆପଣ ପକାଇଦେବେ। ଆମେ ଆବଶ୍ୟକତା ଅନୁସାରେ ଲୁଣ ପକାଇବା। ଯେହେତୁ ଆମ୍ବୁଲରେ ଆମ ଲୁଣ ଅଛି, ତ ଅଳ୍ପ ଆମେ ଲୁଣ ପକାଇବା। ଯେଉଁ ଆମ୍ବ କଷିଆ ଅଦା ଆମେ ନେଇଥିଲେ, ତ ଏଥିରେ ଆମେ ତାକୁ ଏମିତି କୋରିଦେବା ଆମ୍ବ କଷିଆ ଅଦାକୁ ଟିକେ, କାହିଁକିନା ଆମ୍ବ କଷିଆ ଅଦା ହିଁ ଏଥିରେ ପକାଇବେ। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଏଭେଲେବୁଲ୍ ନାହିଁ, ତ ଆପଣ ନର୍ମାଲି ଅଦା ମଧ୍ୟ ପକାଇ ପାରିବେ, କାହିଁକିନା ଆମ୍ବ କଷିଆ ଅଦା ପକାଇଲେ ଖଟାରେ ବହୁତ ଟେଷ୍ଟ ଆସେ। ଦେଖନ୍ତୁ, ଆମର ସବୁ ମିକ୍ସ ହେଇଯାଇଛି। ଦହି, ବେସର, ଆମ୍ବୁଲ ଆଉ ଆମ୍ବ କଷା ଅଦା ମୁଁ ପକାଇ ଦେଇଛି। ତ ବର୍ତ୍ତମାନ ତଡ଼କା ଲଗାଇବା। ତ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ କଡ଼େଇ ମୁଁ ଗୋଟେ ଅନ୍ କଡ଼େଇ ବସେଇଛି ଗ୍ୟାସ୍ରେ, ଗ୍ୟାସ୍ ଅନ୍ ଅଛି। ତ ଆମେ ଟିକେ ସୋରିଷ ତେଲ ନେବା। ତ ସୋରିଷ ତେଲ ନେଲେ ବହୁତ ଟେଷ୍ଟ ଲାଗେ। ଯଦି ଆପଣଙ୍କ ପାଖରେ ସୋରିଷ ତେଲ ଏଭେଲେବୁଲ୍ ନାହିଁ, ତ ଆପଣ ନର୍ମାଲ୍ ତେଲ ନେଇପାରିବେ। ତ ଆମେ ଟିକେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ 1 ଚାମଚ ପଞ୍ଚଫୁଟଣ। ତ ଶୁଖା ଲଙ୍କା 2 4ଟା ଶୁଖା ଲଙ୍କା ପକାଇବା। ତ ଶୁଖା ଲଙ୍କା ପକାଇବା, ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ, ଖଟାରେ ହେଙ୍ଗୁ ଅଂଶ, ହେଙ୍ଗୁ ପକାଇଲେ ତା ଟେଷ୍ଟ ଗୋଟେ ଅଲଗା ଆସିବ। ଆଉ ଭେରସୁଙ୍ଗା ପତ୍ର ପକାଇବା, 2 4ଟା ଭେରସୁଙ୍ଗା ପତ୍ର ପକାଇଦେବା। ଦେଖନ୍ତୁ, ଆମେ ପଞ୍ଚଫୁଟଣ ଯେଉଁ ପକାଇଥିଲୁ, ତଡ଼କା ଆମର ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇ ଯେଉଁ ଦହି ଆମ୍ବ ବେସରରେ ଆମେ ପକାଇଦେବା। ପକାଇ ଦେଇକି ତାକୁ ମିକ୍ସ କରିଦେବା। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି, ଆଉ ଖାଇଲେ ମଧ୍ୟ ଆର ଆହୁରି ଟେଷ୍ଟ ମଧ୍ୟ ଆସିବ। ତ ବହୁତ ଭଲ ଇଏ ଆଇଟମ୍ଟା, ଆପଣ ନିଜେ ବନାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ବନେଇକି ଖାଇବାକୁ ଦିଅନ୍ତୁ। କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ ଏଇ ଆଇଟମ୍ ଆମର ବନିଛି। ବର୍ତ୍ତମାନ ଅଲରେଡ଼ି ଆମର ଦହି ଆମ୍ବୁଲ ହେଇଯାଇଛି। ତ ଆପଣମାନେ ନିଜେ ବନେଇକି ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନୂଆ ଆଇଟମ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସମସ୍ତଙ୍କୁ ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।